ଯେମିତି ଦେଖିପାରୁଥିବେ, ଆମ ପାଖରେ ରାଜା ମହାନ୍ତି ଅଛନ୍ତି ଆଉ ପ୍ରଜ୍ଞା ହୋତା ଆଉ ସୁରେଶ ପାଢ଼ୀ, ଆଉ ଏପଟେ ବସିଛନ୍ତି ଅର୍ଚ୍ଚିତା ଆଉ ଏଇଠି ଅମ୍ଲାନ ଅଛନ୍ତି। ଆମେ ଯାଉଛୁ ଏବେ, ଦେଖିପାରୁଥିବେ ହେଲା। ଏବେ ବର୍ଷା କମିବାର ନାଁ ବି ଧରୁନି। ଆଉ ଅର୍ଚ୍ଚିତା ଏପଟେ ହସୁଛନ୍ତି, ଷ୍ଟେଜ୍ ଶୋ କରିବାକୁ ଯାଉଛନ୍ତି ତ। ଇଏ ହେଉଛନ୍ତି ପ୍ରଜ୍ଞା ହୋତା।
ଏ ସାଢେ ଭିଡ଼ିଓ ହଉଛି।
ଇଏ ସ୍ୱୟଂ ପାଢ଼ୀ ଷ୍ଟେଜ୍ ଶୋ କରିବାକୁ ଯିବେ ନା ଏବେ?
ଅଛି ତ ଗୋଟେ ପ୍ରୋଗ୍ରାମ।
ଆଉ ଇଏ ହେଉଛନ୍ତି ଆମର କିଏ ଯୋଉ କ'ଣ ତ ଲାଲ ଟୁଡୁ ସାଧବ ଯିଏ ପ୍ରଡ୍ୟୁସ୍ କରିଥିଲେ, ତାର ଇଏ ପ୍ରଡ୍ୟୁସର। ଆଉ ଅର୍ଚ୍ଚିତା।
ଅମ୍ଳାନ ବା।
ଇଏ ଅମ୍ଲାନ।
ବାବା।
ଦେଖୁନ ଝିଅ ପ୍ରଜ୍ଞା ହୋତା ରୁହ।
ମୋର S22 Ultra ନା କଣ କହୁଛ? ଆମେ ସବୁ ଯାଉଛୁ ସଂଗ୍ରାମରେ।
ଭାଇ।
ଏଇ ଗୋଟେ କଣ ସେ ଡିଏନ ରେଙ୍ଗାଳିଆ ନା କଣ?
ବ୍ଲାକ୍ ଗାଲି କିଣୁଥିଲ, ବ୍ଲାକ୍ କଲର ଯାହେଲେ ଅମ୍ବାନୀ ନା।
ଫାଇନାଲି ଆମେ ଆସି ପହଞ୍ଚିଗଲେ। ଏଇଟା କ'ଣ ରାଜା, କ'ଣଟା ଏଇଟା? କୋଉଟା ଏଇଟା? ପହଞ୍ଚିଗଲୁ। ଏଇଟା କ'ଣ ମା?
ରେଙ୍ଗାଲିଆ।
ଆପଣଙ୍କ ଷ୍ଟ୍ରଗଲ୍ କେତେ କ'ଣ କରିଛନ୍ତି ମାନେ ଏ ଜାଗାରେ ପହଞ୍ଚିବା ପାଇଁ? ଆପଣଙ୍କ ଷ୍ଟ୍ରଗଲ୍ଟା କ'ଣ?
ଜାଗା ଜାଗା।
ଆମେ ବହୁତ ବର୍ଷା, ପବନ ଆଉ ଝଡ଼କୁ ଖାତିର ନ କରି ଆମେ ଆସି ପହଞ୍ଚି ଯାଇଛୁ।
ଡିଏନ ରେଙ୍ଗାଲିଆ।
ହଁ, ଆଉ ଏଇଟା ତ ମେନ୍ ରୋଡ଼, ଆପଣମାନେ ସମସ୍ତେ ଜାଣିଥିବେ। ଇଏ ଆଗରେ ଯୋଉ ଭେଣ୍ଡା ପୁଅ ସଂଗ୍ରାମ, ଏ ଆଗରେ ଯୋଉ ଭେଣ୍ଡା ପୁଅ ଯାଉଛି, ଆକୁ ଲକ୍ଷେ ଶିବ ପୂଜି ମୁଁ ପାଇଥିଲି। ଲକ୍ଷେ ଶିବ ପୂଜି ମୁଁ ଆକୁ ପାଇଛି।
ବାପା ଆଗେ।
ସେ ରିଲ୍ସ କରୁଛି ତ।
ଭୟ ଲାଗିବ।
ଜୟ ଆକ୍ଚୁଆଲି ଡରୁଥିଲେ ଆସିବା ପାଇଁ, କାରଣ ଗାଁରୁ ଆସିଛି ନା। ଏ ଆରେ ଡରିବାର କିଛି ନାହିଁ। ମତେ ଦେଖିଲେ ମତେ ଡରୁଛ କି? ଡରୁଛ କି? ଡରୁଛ? ଆରେ ମତେ କି ଡରୁଛ? ଆପଣ ଭୂତକୁ କ'ଣ ଡରିବ? ସେଇ କଥା ତ ମୁଁ କହୁଛି। ଭୂତକୁ ଡରୁଛ? ଆରେ ଇଏ ତ ଗୋଟେ ଭୂତୁଣୀ।
ଚାରିଟା ଚାରିଟା କରିଦିଅନ୍ତୁ।
ଆରେ ପ୍ରଥମେ ତମେ ତ ସବୁ ଭୂତ ହେଇଗଲ ରେ। କାହାକୁ ମୁଁ ଆଉ ଦେଖିପାରୁନି।
ରାଜା ଗଜା, ରାଜା ଗଜା।
ଆରେ ମୁଁ କାହାକୁ ଏଠି ଦେଖିପାରୁନି। ଏପଟେ ଦେଖିଲେ, ଏପଟେ ଦେଖିଲେ। ରାଜା, ମତେ ଦେଖିଲୁ। ହସନି ବେ, ଲୋକ ଖରାପ ହେବେ ନା। ଏଇଟା ଭୂତ କୋଠିଟା, ଲୋକ ନାହାନ୍ତି। ଗାଇଜ, ଆମେ ଭୂତ କୋଠିରେ ଏବେ ପହଞ୍ଚି ଯାଇଛୁ। ଭୂତ କୋଠିରେ ଆମେ ଏବେ ପହଞ୍ଚି ଯାଇଛୁ। ଖାଲି ମୋ ମୁହଁ ଛଡ଼ା ଆଉ କାହା ମୁହଁ ଦେଖାଯାଉନି। ଲାଇଟ୍ଟା ମତେ ଦେଖା।
ଲାଇଟ୍ ଦଉନୁ, ଲାଇଟ୍ ଦଉନୁ ବଢିଆ।
ଏ ସାଙ୍ଗ, ଏପଟେ ଲାଇଟ୍, ଏପଟେ ଲାଇଟ୍ ମାରି। ଲାଇଟ୍ ମାରେ ରାଜା, ମତେ ଲାଇଟ୍ ଟିକେ ଦେ। ସୁଟ୍ କରିବା ଏଠି ତମର ସୁଟ୍ କରୁଛେ। ଡରନି, କେହି ଡରନି। ରୁହ। ଏ ତୋ ମୁଣ୍ଡ ବାଜିବ, ତୋ ମୁଣ୍ଡ ବାଜିବ, ତୋ ମୁଣ୍ଡ ବାଜିବ।
ତୁ ସେମିତି ମୋ ସାଙ୍ଗରେ, ଆରେ ମୋ ସାଙ୍ଗରେ।
ଆସ, ଡରନି, ଡରନି। ଏ ର ର, ଏ ଫାଷ୍ଟ ତ ଏ ମୋ ମୁହଁକୁ ଦେଖିକି ଡରୁଛ? ଆଉ ଭୂତକୁ କଣ ଡରିବ ଦେଖି?
ଆସ।
ଆସ।
ତୁ ମୋ ସାଙ୍ଗରେ କିଛି ଡର ନାହିଁ।
ଗୋଟେ କିସ୍ ଦେଇନି ଟିକେ। ଏବେ ଲାଇଟ୍ ଟିକେ ମାରେ।
ସ୍ନେହା କାଇଁ? ସ୍ନେହାକୁ ପାଉନି। ଲାଗିଲା ଭୂତ କୋଠି ଭିତରେ ଭାଇ ମସ୍ତ ଲାଗିଲା ବା।
ମସ୍ତ ଲାଗିଲା।
କେମିତି ଲାଗିଲା ତା ଭିତରେ?
ବହୁତ ଡରାବନା ଲାଗିଲା। ସେ ଯୋଉ ଲାଷ୍ଟକୁ ଡେଇଁକି ଆସିଲା ତା ଇଚ୍ଛା ହଉଥିଲା ତଣ୍ଟି ଚିପି ଦବା।
ଏଠୁ ପଡ଼ିଗଲାଟି, ତୁ ପଡ଼ିଗଲୁ ନା ତଳେ?
ମୁଁ ପଡ଼ିନି।
500 ଟଙ୍କା କଣ ଲାଭ ମିଳିଲା ଆଉ?
500 ଟଙ୍କା ନେଲା।
100 ଟଙ୍କା ଲେଖା ଗୋଟେ।
500।
ଇଏ କ'ଣ, ମୁଁ ଝାଡ଼ା ପଡ଼ିଆ ବୁଲିକି ଆଇଲା ଭଳିଆ ମତେ ଲାଗିଲା।
ସେଇଥିପାଇଁ ଷ୍ଟାର୍ଟିଂରୁ ପଡ଼ିକି
ମୁଁ ବି ପଡ଼ିନି, ମୁଁ ପଡ଼ିନି।
କପିଳା, ମୁଁ ସେଇଠି ଡରିଗଲି, ସେ ଯୋଉ ଭୂତଟା ଏମିତି ପଶିକି ହଲିଗଲା।
ଆମେ ଯିବୁ ଭାଇ ଦେଖ।
ଆସ ଆସ ଜୟନ୍ତ, ଆସ। ରାଖୀ ବସ।
ଏଇ ଗଛଟା ଅଛି।
ଛୋଟ ପିଲା ଦି ଜଣ। ସଂଗ୍ରାମ।
ୱାନ୍ ସେକେଣ୍ଡ, ଯିବା ଯିବା କି ଗାଇସ୍? ଯିବା।
ଦବ।
ଯିବା ଯିବା କି? ରାଖୀ, ଯିବା।
ଯିବା।
ଇଏ ରାଜା, ଯୋଉ ଆମେ ଯୋଉ ଚକୋଲେଟଟା କିଣିଲେ ମଲ୍ ଭିତରେ, ତାର କେମିତି କ'ଣ ରିଭ୍ୟୁ, ତାର କେମିତି କ'ଣ? ସେ ଗୋଟେ ଜରି ଭିତରେ କେତେ କ'ଣ ଦେଲେ?
ବହୁତ ବ୍ରାଣ୍ଡେଡ।
ବହୁତ ବ୍ରାଣ୍ଡେଡ।
ସେଟା ଅନବ୍ରାଣ୍ଡେଡ, ଆମେ ସବୁ ଛୋଟବେଳେ ଖାଇଥିଲୁ ତାକୁ।
ଆମ ଗାଁରେ ମଟର କିଲୋ 800 ଟଙ୍କା, ଏଠି ଚକୋଲେଟ୍ 200 ଗ୍ରାମ 500 ଟଙ୍କା।
ମାନେ ଖଇଁକା କିଲୋ ଯାହା, ଆର 100 ଗ୍ରାମକୁ ସେଇଆ ଆଉ।
ହଁ।
ଯଦି ସାଥିରେ ଆସୁଛ ତାହେଲେ
ଏ ଟ୍ରନିଂ ଭଳିଆ ଲାଗୁଛି ପୁଣି ସିଏ।
ଯଦି ତାହେଲେ 5-10 ଜଣ ଆସୁଛ, ତାହେଲେ 5 ଲକ୍ଷ କି 7 ଲକ୍ଷ ଟଙ୍କା ଧରିକି ଆସ।
ଏ ଦେଖ ସାପ ଲାଙ୍ଗୁଡ଼।
ଏଇଠି।
କୋଉଠି କୋଉଠି?
ଏଇ ଯୋଉ
ଦେଖ, କୋଉ ଟାଇପର ଦେଖି।
ଆଡ୍ରେସ କହୁନୁ।
ଏଇ ଟାଇପର ଜିନିଷ 10ଟା ଗଣି ଗଣି ଦେବେ, 400 ଟଙ୍କା ଲୁଟି ନେଇକି ପଳେଇବେ। ଏଇଟା ତ ମୁଁ ସେ ଦେଲା ଯେମିତି, ମୁଁ ଆଉ ତ ପଛକୁ ଆଉ ଫେରିବିନି, ଏଇଟା ପାଟିକି ଯାଉଛି।
ଆଡ୍ରେସଟା କହୁନୁ।
କଣ କହିଲୁ?
ପଛକୁ ପଛକୁ ଗୋଟେ
ଆଡ୍ରେସଟା କହ।
ଆଡ୍ରେସଟା କହୁନୁ।
ଆଡ୍ରେସ ପାତ୍ରପଡ଼ା, ଡିଏନ୍ ରେଙ୍ଗାଲିଆ।
ସେ କମ୍ପ୍ଲେନ କରିବେ ତାଙ୍କ ନାଁରେ।
ରେଙ୍ଗାଲିଆ ମଲ୍।
ଭୂତ କୋଠିରେ ଜଣେ ତ ଫସି ଯାଇଥିଲା।
କଣ ଭୂତ କୋଠି ପାଇଛି କହ ତ କୁହନ୍ତି।
ଭୂତ କୋଠିରେ 100 ମିଟର ଚାଲିବ 500 ଟଙ୍କା।
ଝାଡ଼ା ଯାଆନ୍ତି ବସେଇ ବିଲକୁ।
ମତେ ଲାଗିଲା ମୁଁ ଆମ ବାରି ଆଡକୁ ଗଲି, ଝାଡ଼ା ବସି ଫେରି ଆସିଲି।
ସେଇଥିପାଇଁ ଷ୍ଟାର୍ଟିଂରୁ ଘରେ ପଡ଼ିଗଲୁ।